You all, my friends. ଓଡ଼ିଶାରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଏ ରାଜ୍ୟ ସରକାର, ବିଜେଡ଼ି ସରକାର, ସରକାରୀ ଦଳ ଏବଂ ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ଏଥିରେ ବିଫଳ ହୋଇଛନ୍ତି। ଯେଉଁ ପାଣି ଆସି ହାରାହାରି 15 ଜିଲ୍ଲାରେ ଗାଁ ଗାଁରେ ଯାଇକି ପାଣି ପଶିଗଲା, କେତେ ଘାଇ ହେଇଗଲା, ଘର ଭାଙ୍ଗିଗଲା, ପାଣିରେ କିଛି ଲୋକ ଭାସିଗଲେ। କିନ୍ତୁ ମିଛ କଥା କହି ସରକାରୀ କଳ ଏବଂ ସରକାରୀ ଦଳର ଲୋକମାନେ ଯେଉଁ ଜିରୋ କ୍ୟାଜୁଆଲିଟି ବୋଲି କହୁଛନ୍ତି, ତାଙ୍କର ମିଛ ପ୍ରତିଶ୍ରୁତି ସବୁ ସାରା ଭାରତ, ସାରା ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିସାରିଲେଣି। ଏ ହେଉଛି ସରକାରୀ କୃତ୍ୟ ବନ୍ୟା। ଯେଉଁ ଲୋକମାନଙ୍କର ଦୂରଦୃଷ୍ଟି ନଥାଏ, ଯେଉଁ ସରକାରର ଆଗକୁ କ'ଣ କରିବେ ତାଙ୍କର ଗୋଟେ ଭିଜନ୍ ନଥାଏ, ଚିନ୍ତା ନଥାଏ, ସେଇ ସରକାର ଆଜି 23 ବର୍ଷରେ ପହଞ୍ଚିଲା ପରେ ମଧ୍ୟ ଓଡ଼ିଶାର କେମିତି ବନ୍ୟା ନିୟନ୍ତ୍ରଣ କରିପାରିବେ, ତାର ସ୍ଥାୟୀ ପ୍ରତିକାର ପାଇଁ କୌଣସି ପଦକ୍ଷେପ ନେଇପାରିଲେ ନାହିଁ। ବର୍ଷେ ଆଗରୁ ନଦୀବନ୍ଧ ଯାକ କେମିତି ମରାମତି କରାଯିବ, କେମିତି ଚକଆଉଟ୍ କରାଯିବ, କେମିତି ସବୁ ଲୋକ ଠିକ୍ ଭାବେ ରହିପାରିବେ, ସେଥିପାଇଁ ସେମାନଙ୍କର ଚିନ୍ତା ରହିଲା ନାହିଁ। ହାରାହାରି 15ଟା ଜିଲ୍ଲାରେ 10 ଲକ୍ଷ ଲୋକ ଉପରେ ଏହି ବନ୍ୟାରେ ସମସ୍ତେ କ୍ଷୟକ୍ଷତି ହେଇ ରହିଛନ୍ତି ଏବଂ ହାରାହାରି 20 ଲକ୍ଷ ହେକ୍ଟର ଜମିରେ ପାଣି ବୁଡ଼ିକିରି ଅଛି ବର୍ତ୍ତମାନ ସବୁ ଜମି। ପନିପରିବା କରୁଥିବା ଚାଷୀମାନେ, ଭାଗ ଚାଷୀମାନେ, ସେମାନଙ୍କର ଅବସ୍ଥା ବହୁତ ସାଂଘାତିକ। ଆମର ଫ୍ଲଡ୍ କମିଟିର ଚେୟାରମ୍ୟାନ୍ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ କମିଟି ଗଠନ କରିଥିଲୁ ଏବଂ ସେଇ କମିଟି ବିଭିନ୍ନ ଜିଲ୍ଲା ଗସ୍ତ କରି ସେସବୁ ଜାଗାକୁ ଯାଇ ଆମ ରିଲିଫ୍ କାର୍ଯ୍ୟକ୍ରମ ସେଠି ଜାରି ରହିଛି। ବିଶେଷ ଭାବରେ ଆମର ଜଟଣୀର ବିଧାୟକ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ମୋର ବଡ଼ ଭାଇ ଶ୍ରୀଯୁକ୍ତ ସୁର ଭାଇ, ସେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ସାଙ୍ଗରେ ନେଇ ତାଙ୍କ ରିଲିଫ୍ କାର୍ଯ୍ୟ କରି ଚାରିଆଡ଼େ ବୁଲି ବୁଲିକରି ଆସିଛନ୍ତି। ଯାଜପୁର ମଧ୍ୟ ମୁଁ ନିଜେ ମଧ୍ୟ ବାଲେଶ୍ୱର ଜିଲ୍ଲାକୁ ଯାଇଥିଲି, ଯେଉଁ ଜାଗାରେ ଆପଣଙ୍କର 70 କିଲୋମିଟର ଧରି ଗୋଟେ ନଈ ରହିଛି। ଆଜି 23 ବର୍ଷ ହେଇଗଲା, ଏ ସରକାର ସୁବର୍ଣ୍ଣରେଖାରେ ଗୋଟେ ନଦୀବନ୍ଧ ବାନ୍ଧି ପାରିଲେ ନାହିଁ। ହୀରାକୁଦ ଡ୍ୟାମ୍ରୁ କେତେ ପାଣି ଆସୁଛି, କେତେ କ୍ୟୁବିକ୍ ସେ ପାଣି ହେଲେ ଏହି ଅଞ୍ଚଳରେ ପାଣି ଉପରକୁ ଚାଲିଯିବ, ସେସବୁ ସେମାନଙ୍କର କାଲକୁଲେସନ୍ ନାହିଁ। ପ୍ରଥମେ ଗେଟ୍ ଖୋଲିଦେଲେ 34, ପରେ 2 ଦିନ ପରେ ଦେଖିଲା ବେଳକୁ ସେଟାକୁ 26କୁ ଓହ୍ଲାଇ ଆସିଲା ବିନା କମ୍ୟୁନିକେସନରେ। କାହାର ସହିତ, ଛତିଶଗଡ଼ ସରକାର ସହିତ କିଏ କଥା ହେଉଛି କହୁଛି ତ କେତେ ପାଣି ଆସିକିରି ଏପଟେ ମାଡ଼ିଗଲାଣି, ଆରମ୍ଭ କରି ଜଗତସିଂହପୁରଠୁ ଆରମ୍ଭ କରି କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଯାଜପୁରଠୁ ଆରମ୍ଭ କରି ପୁରୀଠୁ ଆରମ୍ଭ କରି ଆପଣ ଗୋପ ଯଦି ଯିବେ ଦେଖିବେ ବିରାଟ ଘାଇ ହେଇଯାଇଛି ସେ ଜାଗାରେ। ବିଭିନ୍ନ ଜିଲ୍ଲାରେ ନୟାଗଡ଼ଠୁ ଆରମ୍ଭ କରି ସୋନପୁରଠୁ ଆରମ୍ଭ କରି ବୌଦ୍ଧ ପର୍ଯ୍ୟନ୍ତ ଏହି ପ୍ରକାର ଅବସ୍ଥାରେ ଏ ସରକାର ରଖିଛନ୍ତି। 22 ବର୍ଷ ଭିତରେ, 23 ବର୍ଷ ମଧ୍ୟରେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଗୋଟିଏ ସ୍ଥାୟୀ ପ୍ରତିକାର କରିପାରିଲେ ନାହିଁ। ଯଦି ସରକାର, ବିଜେଡ଼ି ସରକାର ସତ୍ସାହସ ଅଛି, ସର୍ବଦଳୀୟ ବୈଠକ ଡକାଯାଉ, ସବୁ ନେତାମାନଙ୍କୁ, ଏକ୍ସପର୍ଟମାନଙ୍କୁ ଡକାଯାଉ ଏବଂ ତାର ସ୍ଥାୟୀ ପ୍ରତିକାର କରାଯାଉ, ଯେଉଁଥିରେ ଓଡ଼ିଶାବାସୀ ଶାନ୍ତିରେ ରହିପାରିବେ। ବନ୍ୟା ପୀଡ଼ିତ ଅଞ୍ଚଳର ଜନସାଧାରଣଙ୍କୁ ସେମାନେ ଯେଉଁ ପ୍ରକାର ସାହାଯ୍ୟ କରିବା କଥା, ସେସବୁ ବର୍ତ୍ତମାନ ସୁଦ୍ଧା ସେ ସାହାଯ୍ୟ ପହଞ୍ଚି ପାରିଲା ନାହିଁ।
ପଶୁପକ୍ଷୀ,
ଯେଉଁମାନେ ପଶୁଜନ୍ତୁ, ସେମାନଙ୍କର ଅବସ୍ଥା, ଗାଈ ଗୋରୁଙ୍କର ଅବସ୍ଥା କହିଲେ ନ ସରେ। ଯେଉଁ ଜାଗାରେ ଆଜି ପର୍ଯ୍ୟନ୍ତ ବାଲେଶ୍ୱରରେ ଗୋଟେ ଗାଁ ଅଛି ବିଷ୍ଣୁପୁର, ସେ ଆଜି ବି ପାଣି ଘେର ଭିତରେ ରହିଛି। ସେ ତାଙ୍କୁ ଖାଦ୍ୟ ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ପହଞ୍ଚେଇ ପାରୁନାହାନ୍ତି। ଯଦି 2000 ଲୋକ ଅଛନ୍ତି ସେ ପଞ୍ଚାୟତରେ କି 3000 ଲୋକ ଅଛନ୍ତି, 500 ଲୋକ କି 1000 ଲୋକ ପାଇଁ ସେଠି ଖାଦ୍ୟ ଯାଉଛି। ରୋଷେଇ ଖାଦ୍ୟ, ରନ୍ଧା ଖାଦ୍ୟ କେବଳ 500 ଲୋକ ପାଇଁ ଯାଉଛି। ଏ ପ୍ରକାର ଅବ୍ୟବସ୍ଥା ହେଇକରି ସାରା ଓଡ଼ିଶାରେ ଆଜି ଯେଉଁ ଅବସ୍ଥା ହେଇଛି, ଇଏ ହେଉଛି ସରକାରୀକୃତ ବନ୍ୟା। ଏଇଟା ଏମାନଙ୍କର ଦୂରଦୃଷ୍ଟି ନଥିବାରୁ ଆଜି ଓଡ଼ିଶାର ଲୋକେ ହନ୍ତସନ୍ତ ହେଇକି ରହିଛନ୍ତି। ତେଣୁକରି ମୁଁ ଆହ୍ୱାନ ଦେବାକୁ ଚାହେଁ ଆପଣମାନଙ୍କର ଜରିଆରେ, ଯେଉଁ ଜନସାଧାରଣ ଓଡ଼ିଶାରେ ଦେଖୁଛନ୍ତି ଯେ 23 ବର୍ଷ ପରେ ମଧ୍ୟ ଏ ଅଞ୍ଚଳରେ ବନ୍ୟାର ସ୍ଥାୟୀ ନିୟନ୍ତ୍ରଣ କରିପାରିଲେ ନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ ଏବଂ ଆହ୍ୱାନ ବି ଦେଉଛି, ସରକାର ଯଦି ସତ୍ସାହସ ଅଛି ବିଜେଡ଼ି ସରକାରର, ସବୁ ଦଳର ସବୁ ନେତାମାନଙ୍କୁ ଡାକନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ, ଏକ୍ସପର୍ଟମାନଙ୍କୁ ଡାକନ୍ତୁ, ଆଲୋଚନା କରିକରି ୟାର ଗୋଟେ ସ୍ଥାୟୀ ସମାଧାନ କରିବେ ବୋଲିକରି ମୁଁ ତାଙ୍କୁ ଆହ୍ୱାନ ଦେଉଛି, ଅନୁରୋଧ ମଧ୍ୟ କରୁଛି। ଦୁଇଟା କଥା, ପଶ୍ଚିମ ଓଡ଼ିଶାରେ ସେପଟେ ରହିଲା ମରୁଡ଼ିର ହାହାକାର, ଆଜି ନୁହେଁ ବର୍ଷ ବର୍ଷ ଧରିକିରି, ଏବଂ ଏପଟେ ରହିଲା ବନ୍ୟାର ତାର ତାଣ୍ଡବ ଲୀଳା। ଏହି ଅବସ୍ଥାରେ ଓଡ଼ିଶାବାସୀ ପେଶି ହେଇଯାଉଛନ୍ତି। ଏମାନେ ସବୁ ସଦାସର୍ବଦା ଦେଖିଲା ବେଳକୁ ଓଡ଼ିଶା ଦିନକୁ ଦିନ ଚାଷୀ ହାରାହାରି ଆମେ 65ରୁ 70 ଭାଗ ଲୋକ ହେଉଛନ୍ତି ଓଡ଼ିଶାର ଚାଷୀ ପରିବାର। 65ରୁ ଉର୍ଦ୍ଧ୍ୱ 70 ଭାଗ ପାଖାପାଖି ଯଦି ଓଡ଼ିଶାର ଲୋକେ ଚାଷ ଉପରେ ଡିପେଣ୍ଡ କରୁଛନ୍ତି, ସେ 70 ଭାଗ ଲୋକଙ୍କର ଅବସ୍ଥା ଯଦି ଆର୍ଥିକ ଅବସ୍ଥା ଆପଣ ଦେଖିବେ, ତାହେଲେ ସେମାନଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ, ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ। ଗୋଟେ ପିଲାକୁ ପାଠ ପଢ଼ାଇବା ପାଇଁ ଯେତେ କଷ୍ଟ ହେଉଛି, ଗୋଟେ ଝିଅକୁ ବାହା କରିବା ପାଇଁ ବି ସେମାନେ କାହା ଆଗରେ ଖୋଲିକରି କହିପାରୁନାହାନ୍ତି। ଏମାନେ ଶାସନ ଗାଦିରେ ରହିଛନ୍ତି, କିନ୍ତୁ ତାଙ୍କର ଦୂରଦୃଷ୍ଟି ଅଭାବରୁ ଆଜି ଓଡ଼ିଶାବାସୀ ହନ୍ତସନ୍ତ ହେଉଛନ୍ତି। ତେଣୁକରି ଏମାନେ ଯେଉଁ ସରକାର, ସରକାରୀ କଳ ଏବଂ ସରକାରୀ ଦଳ ଯେତେ ମିଥ୍ୟା ପ୍ରଚାର କଲେ ମଧ୍ୟ ଜନସାଧାରଣ ସେମାନଙ୍କୁ ଚିହ୍ନି ସାରିଲେଣି। ତେଣୁକରି ପୁଣି ଥରେ ମୁଁ ଆହ୍ୱାନ ଦେଉଛି, ସେମାନେ ସମସ୍ତଙ୍କୁ ଡାକି, ଏକ୍ସପର୍ଟମାନଙ୍କୁ ଡାକି, ସର୍ବଦଳୀୟ ବୈଠକ ଡାକି ତାର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ମୁଁ ତାଙ୍କୁ ଆହ୍ୱାନ ଦେଉଛି, ଅନୁରୋଧ କରୁଛି।
ମୁକାବିଲା କରିବାରେ ନବୀନ ସରକାର, ବିଜେଡ଼ି ସରକାର ଫେଲ୍ ମାରିଛି, ଆମେ ସମସ୍ତେ ଅନୁଭବ କରୁଛେ।
ବିଫଳ
ପିସିସିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ସମସ୍ତଙ୍କର ପ୍ରିୟ ସାନ ଭାଇ ପଞ୍ଚାନନ କାନୁନଗୋ ଚେୟାରମ୍ୟାନସିପରେ ଏ ଭାଇମାନଙ୍କୁ ସବୁ ନେଇ, ଅନ୍ୟକୁ ଅନ୍ୟମାନଙ୍କୁ ନେଇ ଯେଉଁ କମିଟି ଗଢ଼ାଯାଇଛି, ସେମାନେ ଚାରିଆଡ଼େ ବୁଲି ରିପୋର୍ଟ ଦେଇଛନ୍ତି। ଏ ବନ୍ୟା ଆକ୍ଚୁଆଲି ଛତିଶଗଡ଼ ପାଇଁ ହେଇଛି, ଆମ ସରକାର କଣ୍ଟ୍ରୋଲ ନାହିଁ। ଯେତେବେଳେ ଛତିଶଗଡ଼ ବନ୍ଧ ପକାଇଲା, ଆମ ସରକାର କର୍ଣ୍ଣପାତ କଲେ। ମୁଖ୍ୟମନ୍ତ୍ରୀ, ଜଳସେଚନ ମନ୍ତ୍ରୀ ଥିଲେ, ଶୁଣିଲେ। ଚିଫ୍ ଇଞ୍ଜିନିୟର କ'ଣ କରୁଛନ୍ତି, ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି? ବନ୍ଧ ପଡ଼ିଲା ପରେ ଆମେ ଗୋଟେ କେସ୍ କରିଛେ। ଆମେ କହିଲେ ତଳେ ଆମେ 11ଟା ବନ୍ଧ ପକାଇଦେବା, ଯେଉଁ ପାଣିଟା ସମୁଦ୍ରକୁ ଯାଉଛି ରହିଯିବ, 1500 କୋଟି, 15,000 କୋଟି ଖର୍ଚ୍ଚ ହେବ। କାହିଁକି? ଯେତେବେଳେ ଛତିଶଗଡ଼ରେ ଭୀଷଣ ବର୍ଷା ହେଲା, ହୁଡୁଡୁବୁ ହେଲା, ତାଙ୍କ ଚିଫ୍ ସେକ୍ରେଟାରୀ ଆସିଲେ, ଆମ ଚିଫ୍ ସେକ୍ରେଟାରୀ କଥାବାର୍ତ୍ତା କରି କବାଟ ଖୋଲିଦେଲା। ଖୋଲିଦେଲା ମାନେ ଏମୁଣ୍ଡୁ ସେମୁଣ୍ଡୁ ଘାଇ। ପୁରୀ ଜିଲ୍ଲାରେ ଘାଇ ନଥାଏ ଘାଇ, କଣାସ ଫଣାସ ଧରିକି ଡେଲାଙ୍ଗ ଧରି ଜଟଣୀରେ ଘାଇ, ତିରୁମଲରେ ବିରାଟ ଘାଇ, ଆଙ୍କ ପଟେ ଘାଇ ମୁଁ ଦେଖେ, ନିଆଳି ଫାଳି ସେପଟେ ସବୁ ଘାଇ ଦେଖୁ। ଆମେ ଯାଉ ନଈ ବଢ଼ି ଦେଖିବା ପାଇଁ, ଆମେ କୋଉଠୁ ଏପଟେ ବଢ଼ି ଦେଖୁ। ଭୟଙ୍କର ବଢ଼ି କରିଦେଇଛନ୍ତି ସରକାର ନିଜେ, ଅପାରଗତା। 3 ବର୍ଷ ହେଲା ରୋଡ଼ ମାନେ ବନ୍ଧ ଉପରେ ମିଟିଂ ହେଇନି, ଆଲୋଚନା ହେଇନି, କୋଉଠି କୋଉ ବନ୍ଧ ୱିକ୍ 3 ବର୍ଷ ହେଲା ହେଇନି। କ'ଣ କରୁଥିଲା ସରକାର? ଏତେ ଯେଉଁ ଘାଇ ହେଇଛି, କେସ୍ ଦାୟୀ କିଏ ସେଥିପାଇଁ? ତେଣୁ ମୁଁ ସାରା ଯିବାକୁ ଚାହୁଁନି। ଆମେ ବୁଲିକିରି ଯାହା ଦେଖୁଛୁ, ପ୍ରକୃତରେ ଏଥର ରିଲିଫ ବଣ୍ଟନ ମାନେ ଯାହାକୁ କୁହାଯାଏ ଫେଲ୍ ମାରିଛି ଓଡ଼ିଶା ସରକାର। ଗୋଟେ ଯୁଦ୍ଧକାଳୀନ ଭିତରେ ସାହାଯ୍ୟ କରିବା କଥା, କୁଣ୍ଡା ଟିକେ କି କୁଟା ଟିକେ କି ନଡ଼ା ଟିକେ କି ଗୋଖାଦ୍ୟ କିଛି ନାହିଁ, ସିଝା ଖାଦ୍ୟ କି ବିସ୍କୁଟ କି ପାଉରୁଟି କି ଚୁଡ଼ା କି ଗୁଡ଼ କିଛି ନାହିଁ ଲୋକଙ୍କ ଭିତରେ। ଲୋକ 7 ଦିନ ପାଣି ଭିତରେ ରହିଛନ୍ତି। ଏଇଠି ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼, ଜଟଣୀରୁ ଫାଳେ ଏସବୁ। ଆମେ ଯାଉ, ଆମ ପିସିସି ସଭାପତି ଧନ୍ୟବାଦ। ଏ ସମୟରେ ଆମକୁ ହାରାହାରି, ମୁଁ ପାଇଛି ହାରାହାରି 1200 ବସ୍ତା ଚୁଡ଼ା ବାଣ୍ଟିବାର ସୁଯୋଗ ପାଇଛି, ବିସ୍କୁଟ ପାଇଛି ପୁଳେ।
ଅନେକ ଜାଗାରେ ଘାଇ ହେଇଛି। ସେଇ ଜାଗାରେ 3 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ, 4 ବର୍ଷ ପୂର୍ବରୁ ମଧ୍ୟ ଘାଇ ହେଇଥିଲା। ଯଦି କହିବେ ଗୋଟିଏ ଦୁଇଟି ଜାଗା ନାଁ ମଧ୍ୟ ମୁଁ ଆପଣଙ୍କୁ ସେ ସମ୍ପର୍କରେ ଖାଲି ସୂଚନା ଦେଇଦେଉଛି, ସେଠି କେମିତି ଘାଇ ହେଇଥିଲା। ଆଗରୁ ଭଳିଆ ପଡ଼ିଥିଲା, ଘାଇ ହେଇଥିଲା। ଆପଣଙ୍କର ମହାନଦୀ ଅବବାହିକାରେ ଗୋଟିଏ ହେଉଛି କୁଜଙ୍ଗ ତିର୍ତ୍ତୋଲ ଅଞ୍ଚଳରେ ପାଖରେ ଆପଣ ବଡ଼ ବରିକନା ବାଲିକଣ ଗାଁରେ ସେଠି ହେଇଥିଲା। ଏବଂ କାଣୀ ନଦୀରେ, ଯାଜପୁରର ଦଶରଥପୁରର କାଣୀ ନଦୀରେ ମଧ୍ୟ ସେଠି ଆଗରୁ ଘାଇ ହେଇଥିଲା, ବାରମ୍ବାର ଘାଇ ହେଇଛି। ଅଥଚ ସେଠି ବନ୍ଧଟାକୁ ସରକାର ବନ୍ଧ ନିର୍ମାଣ କରିପାରିଲେ ନାହିଁ। ଆମର ଦୁଇଟି ସିଷ୍ଟମ୍ ଅଛି। ଗୋଟିଏ ହେଉଛି ବନ୍ୟା ଜାଣିବା ପାଇଁକି ଗୋଟିଏ ସିଷ୍ଟମ୍ ହେଉଛି, ପ୍ରତି ନଈରେ ଆମର ଗୋଟିଏ ଗୋଟିଏ ମାପକ ଅଛି।
ସେ ମାପକ ଅନୁସାରେ ଆମକୁ କେଉଁଠି କେଉଁଠି ଇଏ ସ୍ତର, ବନ୍ୟା ସ୍ତର ଅଧିକ ହେଇଯାଏ, ସେ କଥା ସଂକେତ ଦିଏ। ଆଉ ଗୋଟିଏ ମାପକ ହେଉଛି ହାଇ ଫ୍ଲଡ଼୍ ଲେବୁଲ୍, HFL ବୋଲି କୁହାଯାଏ। ନଦୀ ବନ୍ଧର ଉପରେ, ତା ଉପରେ ଯେତେ ବଡ଼ ବନ୍ୟା ହେଇଛି ତା ଉପରେ ମେଣ୍ଟେନ୍ ହେବା କଥା। ଗତ 20 ବର୍ଷ ଧରି ରାଜ୍ୟ ସରକାର ଏ ବ୍ୟବସ୍ଥାଟାକୁ ଦେଖି ନାହାନ୍ତି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.